ଆଜ୍ଞା ହଁ ଫ୍ରେଣ୍ଡସ୍, ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟର ସମସ୍ତ ରାଜ୍ୟବାସୀମାନଙ୍କ ପାଇଁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ଛାତ ଯୋଜନା। ସମସ୍ତଙ୍କୁ ମିଳିବ ଏହି ଯୋଜନା ଅନ୍ତର୍ଭୁକ୍ତରେ 55,000 ଟଙ୍କାର ପ୍ରୋତ୍ସାହନ ରାଶି। କେଉଁ କେଉଁମାନେ ଏହି ସୁବିଧା ସୁଯୋଗ ପାଇପାରିବେ ଓ କେଉଁ କେଉଁମାନେ ଛାତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସମସ୍ତ ବିବରଣୀ, ସମସ୍ତ ଡିଟେଲ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ସରକାରଙ୍କ ଛାତ ଯୋଜନାର ସମସ୍ତ ତଥ୍ୟ ସଠିକ ଭାବେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଏକ୍ସପ୍ରେସ ଓଡ଼ିଶା। ଆଜ୍ଞା ହଁ ଫ୍ରେଣ୍ଡସ୍, ବର୍ଷା ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ଛାତ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସମସ୍ତ ରାଜ୍ୟବାସୀମାନଙ୍କୁ ମିଳିବାକୁ ଯାଉଛି 55,000 ଟଙ୍କାର ପ୍ରୋତ୍ସାହନ ରାଶି। ବର୍ତ୍ତମାନର କଥା ହେଉଛି, କେଉଁ କେଉଁମାନେ ଏହି ରାଶିକୁ ପାଇପାରିବେ ଓ ଏହି ରାଶିକୁ ଗ୍ରହଣ କରିବା ପାଇଁ ରାଜ୍ୟବାସୀଙ୍କୁ କ'ଣ କରିବାକୁ ପଡ଼ିବ? ଆଜ୍ଞା ହଁ ଫ୍ରେଣ୍ଡସ୍, ଉତ୍ତରରେ ହ୍ରାସ ପାଉଥିବା ଜଳ ତାପମାତ୍ରାକୁ ନେଇ ସରକାର ଏବେ ଚିନ୍ତିତ। ବର୍ଷା ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ଛାତ ଯୋଜନା। ବର୍ଷା ଜଳର ସଂରକ୍ଷଣ ନିମିତ୍ତ ଛାତ ଉପରେ ବର୍ଷା ଜଳ ଅମଳ ପଦ୍ଧତିର ଛାତ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି ଯୋଜନା ରାଜ୍ୟର ଜଳବିଷ୍ଟ 52ଟି ବ୍ଲକ ଏବଂ 22ଟି ସହରାଞ୍ଚଳରେ 270 କୋଟି ଟଙ୍କା ବ୍ୟୟରେ 29,500ଟି ବ୍ୟକ୍ତିଗତ କୋଠା ଓ 1925ଟି ସରକାରୀ କୋଠା ଆଗାମୀ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବ, ଯେଉଁ ମାଧ୍ୟମରେ ସମସ୍ତଙ୍କୁ ମିଳିବ 55,000 ଟଙ୍କାର ପ୍ରୋତ୍ସାହନ ରାଶି, ଯେଉଁଥିରେ ବର୍ଷା ଜଳ ସଂରକ୍ଷଣ ପାଇଁ ଛାତ ଉପରେ ଏକ ନିର୍ଦ୍ଦିଷ୍ଟ ସେଟଅପ୍ କରିବେ ରାଜ୍ୟବାସୀ। ଫ୍ରେଣ୍ଡସ୍, ବ୍ୟକ୍ତିଗତ କୋଠାରେ ଏହି ଯୋଜନା କାର୍ଯ୍ୟକାରୀ ନିମିତ୍ତ ସର୍ବାଧିକ 55,000 ଟଙ୍କାର ବ୍ୟୟ 50% ପ୍ରୋତ୍ସାହନ ରାଶି ପ୍ରଦାନ ବ୍ୟବସ୍ଥା କରାଯାଇଛି। ଏ ଯୋଜନା ଓଡ଼ିଶା ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟ ଦ୍ୱାରା କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କର ଏହି ଛାତ ଯୋଜନାରେ କ'ଣ ରାଜ୍ୟବାସୀମାନଙ୍କୁ ଉପକୃତ ମିଳିବ କିମ୍ବା ରାଜ୍ୟବାସୀର ସମସ୍ତ କୋଠା ଘରେ ଏହି ଛାତ ଯୋଜନା ହେଇସାରିଲା ପରେ କ'ଣ ସତରେ ଜଳ ସଂରକ୍ଷଣ ହେବ? ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଛାତ ଯୋଜନା ଆରମ୍ଭ ହେଉଥିଲା ବେଳେ କ'ଣ ରାଜ୍ୟବାସୀମାନେ ଏହି ଯୋଜନାକୁ ସମର୍ଥନ କରିବେ କିମ୍ବା ଏହି ରାଶି ପାଇବା ପାଇଁ ସମସ୍ତ ରାଜ୍ୟବାସୀମାନେ କୌଣସି ଫର୍ଜରୀ କାର୍ଡ ବ୍ୟବହାର କରିବେ ତ? ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହୁଛି? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଖାସ କରି ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।